ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଓଡ଼ିଶା ସରକାରଙ୍କ ପ୍ରଚେଷ୍ଟାରେ ଗାନ୍ଧୀଙ୍କ ଅହିଂସା ନୀତିକୁ ପ୍ରଚାର କରୁଥିବା ଅହିଂସା ରଥକୁ ସ୍ୱାଗତ ଓ ସମ୍ବର୍ଦ୍ଧନା। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନକୁ 100 ବର୍ଷ ପୂର୍ତ୍ତି ଉଦ୍ଦେଶ୍ୟରେ ଅହିଂସା ନୀତିକୁ ପ୍ରଚାର କରିବା ପାଇଁ ଅହିଂସା ରଥ ଓଡ଼ିଶା ସରକାରଙ୍କ ଏକ ସୁନ୍ଦର ପ୍ରଚେଷ୍ଟା। ବିଭିନ୍ନ ନାଚ ଗୀତ ଓ ବାଦ୍ୟ ଶବ୍ଦରେ ପ୍ରକମ୍ପିତ ହେଲା ସହର। ବିଭିନ୍ନ ଅନୁଷ୍ଠାନ ଓ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ। ସ୍ୱାଧୀନତାର ସଫଳ ତଥା ସ୍ୱତନ୍ତ୍ର ମୂଳମନ୍ତ୍ର ଥିଲା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି। ବିଗତ 1922 ମସିହାରେ ଜାତିର ପିତା ମହାତ୍ମା ଗାନ୍ଧୀ ଲବଣ ସତ୍ୟାଗ୍ରହ ବା ଦାଣ୍ଡିଯାତ୍ରା ସମୟରେ ଓଡ଼ିଶାକୁ ଆଗମନ କରି ତାଙ୍କର ଅହିଂସା ବାର୍ତ୍ତାକୁ ପ୍ରଚାର କରିଥିଲେ। ତେଣୁ ବର୍ତ୍ତମାନ 2022 ବା 100 ବର୍ଷ ପୂର୍ତ୍ତି ଅବସରରେ ସେହି ଭାବନାକୁ ଆଜିର ଓ ଭବିଷ୍ୟତର ଯୁବପିଢ଼ିଙ୍କ ପାଖରେ ପହଞ୍ଚାଇବା ଓ ସେ ଭାବନାକୁ ଉଜ୍ଜୀବିତ ରଖିବା ପାଇଁ ରାଜ୍ୟ ସରକାରଙ୍କ ଏହା ଏକ ସୁନ୍ଦର ପ୍ରୟାସ। ଆଜି ଅର୍ଥାତ୍ 25 ସେପ୍ଟେମ୍ବର 2022 ତାରିଖରେ ଅହିଂସାର ବାର୍ତ୍ତା ବହନ କରି ତୃତୀୟ ଦିବସରେ ଅହିଂସା ରଥ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସହରରେ ଉପସ୍ଥିତ ହୋଇଥିଲା। ଏଠାରେ ଥିବା କୃଷକ ବଜାର ନିକଟରେ ମହା ଆନନ୍ଦ ଉଲ୍ଲାସର ସହ ବିରାଟ ଶୋଭାଯାତ୍ରାରେ ଭଞ୍ଜନଗର ନଗରପାଳ ଶ୍ରୀ ଗୋପବନ୍ଧୁ ମହାପାତ୍ର, ଉପନଗରପାଳ ଶ୍ରୀମତୀ ଶୁଭଶ୍ରୀ ଦାସ, ବ୍ଲକ ଅଧ୍ୟକ୍ଷ ଶ୍ରୀ ନରିସଭା ନାୟକ, ଅଧ୍ୟକ୍ଷା ଶ୍ରୀମତୀ ରାଜଲକ୍ଷ୍ମୀ ପ୍ରଧାନ, ବିଡ଼ିଓ ଶ୍ରୀ ଶଶିଭୂଷଣ ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଆଶୁତୋଷ ଗୌରବ କର ଓ ଅନ୍ୟାନ୍ୟ ଜନପ୍ରତିନିଧିମାନେ ମହା ଆଡ଼ମ୍ବର ସହକାରେ ଅହିଂସା ରଥକୁ ପାଛୋଟି ନେଇ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିପଦର ବନ୍ଧୁ ଦ୍ୱାରା 75 ମିଟର ଜାତୀୟ ପତାକା ରାଲି ମଧ୍ୟ ଏହି କାର୍ଯ୍ୟକ୍ରମରେ କରାଯାଇଥିଲା। ଏଥିରେ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ଆଶା, ଅଙ୍ଗନବାଡ଼ି ଓ ବିଭିନ୍ନ ସ୍କୁଲ କଲେଜର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଯୋଡ଼ି ଶଙ୍ଖ, ବାଘ ନାଚ, ଢୋଲ, ଭିନ୍ନ ଭିନ୍ନ ପଶୁ ନୃତ୍ୟର ତାଳେ ତାଳେ ଅହିଂସା ରଥକୁ ନଗର ଭ୍ରମଣ କରାଇ ଶେଷରେ ଭଞ୍ଜନଗର ଟାଉନ୍ ହଲ୍ଠାରେ ଏକ ବିରାଟ ସଭା ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ରୂପେ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟ, ଏନ୍ଏଏସ୍ ଚେୟାରମ୍ୟାନ୍ ଶ୍ରୀ ଗୋପବନ୍ଧୁ ମହାପାତ୍ର, ବିଡ଼ିଓ ଶ୍ରୀ ଶଶିଭୂଷଣ ମହାପାତ୍ର, ତହସିଲଦାର ଶ୍ରୀ ନିହାର ରଞ୍ଜନ ବେହେରା, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଗୌରୀ ଶଙ୍କର ଶତପଥୀ ଓ ଅନ୍ୟାନ୍ୟ ସମ୍ମାନିତ ଅତିଥିବୃନ୍ଦ ଉପସ୍ଥିତ ରହିଥିଲେ। ବିଭିନ୍ନ ସ୍କୁଲ, କଲେଜ ଓ ଅନୁଷ୍ଠାନମାନଙ୍କରୁ ଆସିଥିବା ଛୋଟ ବଡ଼ କଳାକାରମାନେ ସେମାନଙ୍କର ବିଭିନ୍ନ କଳାକୁ ଅତିଥିମାନଙ୍କ ଆଗରେ ପରିବେଷଣ କରାଇଥିଲେ। ପ୍ରଦର୍ଶିତ ହୋଇଥିବା ବିଭିନ୍ନ କଳାର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତିର ଆଦର୍ଶ ଓ ଝଲକ ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।